ବର୍ତ୍ତମାନ ଆମେ ଆସି ପହଞ୍ଚୁ ଶ୍ରୀଧାମ ନବଦ୍ବୀପ ଧାମରେ। ପୋଡ଼ାମାଙ୍କ ମନ୍ଦିର ବୋଲି କୁହାଯାଏ। ମହାପ୍ରଭୁ ଚୈତନ୍ୟ ଦେବଙ୍କ ପୂର୍ବରୁ ଏହି ସ୍ଥାନରେ ମା ଅଛନ୍ତି ଭଗବତୀ। ଏଇ କଳ୍ପବଟ ବୋଲି ବୃକ୍ଷକୁ କୁହାଯାଉଛି। କଳ୍ପବଟ ମୂଳରେ ମା ସେବା ପାଉଛନ୍ତି। ପ୍ରାଚୀନ ଘଟ ରହିଛନ୍ତି, ତାମ୍ର ଘଟ। ସେ ଘଟରେ ମାଙ୍କର ସେବା ପୂଜା କରାଯାଉଛି। ବର୍ତ୍ତମାନ ସେବକ ଅଛନ୍ତି, ପୂଜା କରୁଛନ୍ତି। ବହୁ ଭକ୍ତମାନଙ୍କର ଭିଡ଼ ଲାଗିଛି, ଆପଣମାନେ ଦେଖୁଥିବେ। ଭକ୍ତି ପୁଷ୍ପ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସେଇ ଶ୍ରୀଧାମ ନବଦ୍ୱୀପ ଧାମର ଭଗବତୀ ପୀଠାଧୀଶ୍ୱରୀ, ଯିଏ ପୋଡ଼ାମା ବୋଲି ଯାହାଙ୍କୁ କୁହାଯାଉଛି, ମାଆଙ୍କୁ ଆପଣମାନେ ଦର୍ଶନ କରନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ। ସେବକ ଅଛନ୍ତି, ମାଙ୍କର ଘଟ ଯେଉଁ ଭିତରେ ଅଛନ୍ତି, ସେବା ପାଉଛନ୍ତି। ଘଟ ଦେଖା ଦେଖା ଦେଖା, ଏଇ ଘଟ, ଏଇ କଳ୍ପ ବୃକ୍ଷ, ଏ କଳ୍ପ ବୃକ୍ଷ ମୂଳରେ ମାଙ୍କର, ପୋଡ଼ା ମାଙ୍କର ଦର୍ଶନ କରନ୍ତୁ। ଆଉ ଏଇ ମାଙ୍କର ପରିକ୍ରମା କରିବା। ଏଠି ଦେଖନ୍ତୁ, ଭକ୍ତମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଏଇଠି ସବୁ ଏଇ ବୃକ୍ଷରେ ସବୁ ଗୋଡ଼ି ବାନ୍ଧିଛନ୍ତି। ଯେମିତି ଆମର ଶ୍ରୀକ୍ଷେତ୍ର ଧାମରେ କଳ୍ପବଟରେ ଗୋଡ଼ି ବାନ୍ଧନ୍ତି ମନସ୍କାମନା ପୂର୍ଣ୍ଣ ପାଇଁ, ସେମିତି ଭକ୍ତମାନେ ଗୋଡ଼ି ଏଇ ବଟବୃକ୍ଷରେ ବା କଳ୍ପବଟରେ ବାନ୍ଧିଛନ୍ତି। ମନସ୍କାମନା ପୂର୍ଣ୍ଣ ହେଉଛି ଭକ୍ତମାନଙ୍କର। ବହୁ ଦୂର ଦୂରାନ୍ତରୁ ବହୁତ ଭକ୍ତ ଆସୁଛନ୍ତି ଏ ସ୍ଥାନକୁ। ଏଇ ନବଦ୍ୱୀପ ଧାମ, ଶ୍ରୀଧାମ ନବଦ୍ୱୀପ ଧାମ, ମହାପ୍ରଭୁ ଚୈତନ୍ୟ ଦେବଙ୍କ ପ୍ରକଟ ହେବା ପୂର୍ବରୁ ଏ ମା ଏ ସ୍ଥାନରେ ଅବସ୍ଥାନ କରିଛନ୍ତି। ମାଙ୍କର ଗୋଟେ ପଣ୍ଡିତ ଶ୍ରୀଯୁକ୍ତ ଶିଶିର କୁମାର ଦାସ, ଆମର ବଡ଼ ଭାଇନା, ସେ ଆମ ସାଥିରେ ଅଛନ୍ତି। ସେ ମାଙ୍କ ପ୍ରୀତି ପାଇଁ ଗୋଟେ ସ୍ତୁତି ପାଠ କରିବେ। ମାଙ୍କ ପାଖକୁ ବର୍ତ୍ତମାନ ଯିବା। ସେପଟରେ ମାଙ୍କର ମନ୍ଦିର ଅଛନ୍ତି। ବର୍ତ୍ତମାନ ଏଇ ସ୍ଥାନରେ କେତେ ବଡ଼ ବଜାର ଲାଗିଛି। ମାଙ୍କ ପାଇଁ ଫୁଲ ଭୋଗ ସବୁ ଦୋକାନ ଲାଗିଛି ଏଠି, ଆପଣମାନେ ଦେଖୁଥିବେ। ଆଗରେ ମାଙ୍କର ମନ୍ଦିର, ମାଙ୍କ ମନ୍ଦିର ମଧ୍ୟ ଆମେ ଦର୍ଶନ କରିବା ବର୍ତ୍ତମାନ।
यत्रास्ति भोग न हि तत्र मोक्षः, यत्रास्ति मोक्ष न हि तत्र भोग। ଶ୍ରୀ ସୁନ୍ଦରୀ ସେବନ ତତ୍ପରାଣಂ ଭୋଗଶ୍ଚ ମୋକ୍ଷଶ୍ଚ କରସ୍ଥ ଏବ। ଭଗବତୀ ପରମ କାରୁଣିକା ଜଗନ୍ମାତା ଶ୍ରୀ ଭଗବତୀ ଭବ ତାରିଣୀ ଜଗଦମ୍ବାଙ୍କର ଶ୍ରୀ ବିଗ୍ରହ ଏଠାରେ ମା ଉପସ୍ଥିତ ରହିଛନ୍ତି। କେଉଁ ଅନାଦି କାଳରୁ ପୋଡ଼ା ମାତାଙ୍କର ଏହି ମତଲା ପୋଡ଼ା ମତଲା ମାଙ୍କର ଏହି ପବିତ୍ର ଧାମ ଏଠାରେ ଅବସ୍ଥାପିତ ରହିଛି। କେଉଁ ଅନାଦି କାଳରୁ ଭଗବାନ ଶ୍ରୀ ଚୈତନ୍ୟ ଦେବଙ୍କର ଆବିର୍ଭାବର ବହୁ ପୂର୍ବରୁ ଏହି ପବିତ୍ର ପୀଠ ଏଠାରେ ଉପସ୍ଥିତ ଅଛନ୍ତି। ଏଠାରେ ଦେବୀ ନିତ୍ୟ ବିରାଜିତ ହୋଇ ନିତ୍ୟ ସହସ୍ର ଶ୍ରଦ୍ଧାଳୁ ଭକ୍ତମାନଙ୍କ ଦ୍ୱାରା ସେବା ପୂଜା ପାଉଛନ୍ତି। ଏଠାରେ ବହୁ ଜନଗହଳି ଲାଗି ରହେ। ଅନେକ ପର୍ବପର୍ବାଣୀ ଏହି ପୀଠରେ ପାଳିତ ହୁଅନ୍ତି। ପବିତ୍ର ଏହି ଦେବୀ ପୀଠର ଶ୍ରୀ ଦେବୀଙ୍କର ଯେଉଁ ଚମତ୍କାର ବିଗ୍ରହ, ଦେବୀ ସିଂହ ପଦ୍ମାସନା ସୀନ ହୋଇ ଭଗବତୀ ଏହିଠାରେ ସ୍ଥାପିତ ହୋଇଛନ୍ତି କେଉଁ ଅନାଦି କାଳରୁ। ଜଗନ୍ମାତା ଯୁଗେ ଯୁଗେ ସେବକର ଅଭୀଷ୍ଟ ଫଳଦାୟିନୀ, ଅଭୀଷ୍ଟ ଫଳଦାୟିକା, ସମସ୍ତ ଅଭୀଷ୍ଟ ପରିପୂର୍ଣ୍ଣ କରନ୍ତି ମାତା। ଏହି ନବଦ୍ୱୀପ ଧାମର ଇଷ୍ଟ ଦେବୀ ଭଗବତୀ ପୋଡ଼ା ମାତାଲାଙ୍କର ଏହି ପବିତ୍ର ଧାମକୁ ସମସ୍ତେ ଏହି ଭିଡ଼ିଓ ମାଧ୍ୟମରେ ଦର୍ଶନ କରନ୍ତୁ। ସମସ୍ତେ ଭଗବତୀଙ୍କର କୃପା ଆଶୀର୍ବାଦ ଲାଭ କରନ୍ତୁ। ଏହି ଏତିକି କାମନା ନେଇ ଆମେ ଏହି ଭିଡ଼ିଓକୁ ସମାପ୍ତି କରୁଛୁ।